ଡଲି ନାମକ ଚଢ଼େଇଟିର କଇଁଛ ଏବଂ ହରିଣ ଦୁଇ ବନ୍ଧୁ ଥିଲେ। ଡଲି ଏକ ସୁନ୍ଦର ଲାଲ ପର ବିଶିଷ୍ଟ ଏକ ଗାୟକ ପକ୍ଷୀ। ତିନି ବନ୍ଧୁ ସହରଠାରୁ ଦୂରରେ ଅବସ୍ଥିତ ଘନ ସବୁଜ ବନ ମଧ୍ୟରେ ବାସ କରନ୍ତି। ସେହି ବିସ୍ତୀର୍ଣ୍ଣ ବନର ପାର୍ଶ୍ୱ ଦେଇ ଚମ୍ପାବତୀ ନାମକ ଏକ ନଦୀ ପ୍ରବାହିତ ହେଉଥିଲା। କଇଁଛଟି ସେହି ନଦୀ ନିକଟରେ ବାସ କରୁଥିଲା। ଶୋଷ ଲାଗିଲେ ହରିଣ ଏବଂ ଡଲି ନଦୀ ନିକଟକୁ ଯାଆନ୍ତି ଏବଂ ସେମାନଙ୍କର ବନ୍ଧୁ କଇଁଛକୁ ଭେଟନ୍ତି। ଜ୍ୟୋତ୍ସ୍ନାଭିଜା ପୂର୍ଣ୍ଣିମା ରାତ୍ରିରେ ତିନି ବନ୍ଧୁ ଭେଟ ସମୟରେ ଦୁଃସାହସିକ କାହାଣୀମାନ ବର୍ଣ୍ଣନା କରି ବେଶ୍ ଅନୁମୋଦିତ ହୁଅନ୍ତି। କହିବା ପାଇଁ ସେମାନଙ୍କ ନିକଟରେ ଅନେକ କାହାଣୀ ଥାଏ। କଇଁଛଟି କାହାଣୀର ଏକ ଗନ୍ତାଘର, କାରଣ ସେ ଉଭୟ ସ୍ଥଳ ଓ ଜଳରେ ବାସ କରିପାରେ। ହରିଣ ବନର ଗୋଟିଏ ସୀମାରୁ ଅନ୍ୟ ସୀମାକୁ ଆତଯାତ ହେଉଥିବାରୁ ସେ ବନ ଏବଂ ଅନ୍ୟ ବଣୁଆ ଜନ୍ତୁମାନଙ୍କ ସମ୍ପର୍କରେ ଅନେକ କାହାଣୀ କୁହେ। ଡଲି ଆକାଶ ମାର୍ଗରୁ ଯାହା ଦେଖେ, ସେ ସମ୍ପର୍କରେ ବିବରଣୀ ପ୍ରଦାନ କରେ। ଯେତେବେଳେ କଇଁଛଟି ଜଳରେ ବାସ କରୁଥିବା ଅନ୍ୟ ପ୍ରାଣୀମାନଙ୍କ ସମ୍ପର୍କରେ କହେ, ସେ ବାରମ୍ବାର ତା ନିଜ ପରିବାର, ବୃଦ୍ଧ ପିତାମାତା ଏବଂ ସନ୍ତାନ ସନ୍ତତିଙ୍କ ସମ୍ପର୍କରେ କହି ବସେ। ଡଲି କଇଁଛର ପିଠିରେ ବସି ରହି ତାର କାହାଣୀ ଶୁଣିବାକୁ ଲାଗୁଥାଏ। ଅନ୍ୟ ବନ୍ଧୁମାନଙ୍କ ତୁଳନାରେ ହରିଣ ଚଢ଼େଇ ଡଲିକୁ ତାର ସବୁଠାରୁ ଅନ୍ତରଙ୍ଗ ବୋଲି ଦାବି କରେ। ପରସ୍ପର ମଧ୍ୟରେ ବାର୍ତ୍ତାଳାପ ସମୟରେ ଡଲି ହରିଣର ଶାଖା ପ୍ରଶାଖାଯୁକ୍ତ ଶିଙ୍ଗରେ ବସି ରହିବାକୁ ଭଲ ପାଏ। ଏକତ୍ର ଚଲାବୁଲା ସମୟରେ ହରିଣ ଧୈର୍ଯ୍ୟର ସହ ଡଲିଠାରୁ ଆକାଶ ସମ୍ପର୍କିତ କାହାଣୀ ସବୁ ଶୁଣେ। ବେଳେବେଳେ ଡଲି ଆମ୍ବ ଗଛ ଉପରକୁ ଉଡ଼ିଯାଇ ତଳକୁ ଆମ୍ବ ପକାଏ। ହରିଣଟି ଅତି ସହଜରେ ଓ ଖୁସିରେ ପାଚିଲା ଆମ୍ବର ସ୍ୱାଦ ଉପଭୋଗ କରେ। ମାତ୍ର ବଣର ପରିସ୍ଥିତି ଓ ପରିବେଶ ବର୍ତ୍ତମାନ ପରିବର୍ତ୍ତିତ ହେବାକୁ ଆରମ୍ଭ କରିଛି। ଏହାର ଘଞ୍ଚତା କ୍ରମଶଃ ହ୍ରାସ ପାଇବାକୁ ଲାଗିଛି। କାଠ କଟାଳି ଦଳ ଏଠାକୁ ଆସି ବହୁ ପରିମାଣର ଗଛ କାଟି ନେଉଛନ୍ତି। ଉପରୁ ତାହା ଦେଖି ଡଲି ଚଢ଼େଇ ଦୁଃଖ ଅନୁଭବ କରେ। ବନ ଉପର ଦେଇ ଉଡ଼ିଗଲା ବେଳେ ଡଲି ଅନୁଭବ କରେ ଯେ ସେହି ସବୁଜ ବନର ସବୁଜିମା ଆଗ ଭଳି ଆଉ ନାହିଁ। ସେ ଏହା ମଧ୍ୟ ଲକ୍ଷ୍ୟ କରେ ଯେ ସେହି ବନର ଗଛଗୁଡ଼ିକ ପରି ସେଠାରେ ବାସ କରୁଥିବା ବାଘମାନଙ୍କର ସଂଖ୍ୟା ମଧ୍ୟ ଦ୍ରୁତ ଗତିରେ ହ୍ରାସ ପାଇବାରେ ଲାଗିଛି। ଦିନେ ଡଲି ତାର ଆଶଙ୍କା ହରିଣ ନିକଟରେ ପ୍ରକାଶ କଲା। ଏହା ଶୁଣି ହରିଣ ହସି ଉଠି କହିଲା, "ବାଃ, ଏହା ତ ଏକ ସୁସମ୍ବାଦ। ଆଉ ବାଘମାନଙ୍କ ପାଇଁ ଭୟଭୀତ ହେବାର ଆବଶ୍ୟକତା ନାହିଁ, ନୁହେଁ କି?" ଡଲି କହିଲା, "ନିର୍ବୋଧଙ୍କ ଭଳି ହୁଅନା। ତୁମେ ମଧ୍ୟ ଏହା ଲକ୍ଷ୍ୟ କରିଥିବ ଓ ଶିକାରୀମାନଙ୍କ ପ୍ରତି ଭୟଭୀତ। ଓଃ, ଶିକାରୀମାନଙ୍କ ପ୍ରତି ଭୟଭୀତ ହେତୁ ମୁଁ ଏପରି କହିଲି। କିନ୍ତୁ ହଁ, ତୁମେ ଠିକ୍ ହୋଇପାର। ବଣରେ ଯଦି ଗଛ ନ ରହିବ, ତେବେ ଆମେମାନେ କେଉଁଠି ରହିବା?" ହରିଣ ତାର ଶେଷ ମତ ଦେଲା। "ମୁଁ ମଧ୍ୟ ଦୁଃଖ ଅନୁଭବ କରୁଛି। ଯଦି କୌଣସି ଗଛ ନ ରହିବ, ଚଢ଼େଇମାନେ ବସା ବାନ୍ଧିବେ କେଉଁଠି? ତାପରେ ସେଠାରେ କୌଣସି ଫୁଲ ଫଳ ମଧ୍ୟ ରହିବ ନାହିଁ। ଏହା ଅତ୍ୟନ୍ତ ଦୁଃଖଦାୟକ ଘଟଣା।" ଡଲି ଏପରି କହିଲା। ହରିଣ ଡଲିକୁ କଇଁଛ ସମ୍ପର୍କରେ ପଚାରିବା ସଙ୍ଗେ ସଙ୍ଗେ କହିଲା, "ଆସ, ଆମେ ଏବେ ତା ନିକଟକୁ ଯିବା।" ରାସ୍ତା ମଝିରେ ଡଲି ସୂଚନା ଦେଲା ଯେ ଏପରିକି କଇଁଛ ମଧ୍ୟ ନଦୀର ଜଳଧାରା ଦିନକୁ ଦିନ ଶୁଖି ଯାଉଥିବାରୁ ଦୁଃଖରେ ଅଛି। ସେମାନେ କଇଁଛକୁ ଦେଖା କଲେ। କଇଁଛ ଓ ହରିଣ ପରସ୍ପର ମଧ୍ୟରେ ବାର୍ତ୍ତାଳାପ କଲେ। ଡଲି ଉଡ଼ି ଚାଲିଗଲା। ସେ ଖୁବ୍ କମ୍ ସମୟ ମଧ୍ୟରେ କିଛି ଚାଞ୍ଚଲ୍ୟକର ସମ୍ବାଦ ସହ ଫେରି ଆସିଲା। "ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ! ତୁମେ ଜାଣ କ'ଣ? ମୁଁ ଦେଖିଲି କିଛି ଲୋକ ବଣ ପାଖ ନଦୀ କୂଳରେ ଛୋଟ ଛୋଟ ଗଛ ସବୁ ଲଗାଉଛନ୍ତି।" କଇଁଛ ଏବଂ ହରିଣ ସେମାନଙ୍କ କାନକୁ ବିଶ୍ୱାସ କରିପାରିଲେନି। ଡଲି କଥାଟାକୁ ନିଶ୍ଚିତ କରାଇଥିବାରୁ ସେମାନେ ବହୁତ ଖୁସି ହୋଇଗଲେ। ହଠାତ୍ ସେମାନେ ଘଡ଼ଘଡ଼ିର ଶବ୍ଦ ଶୁଣିପାରିଲେ ଏବଂ ବର୍ଷା ଆରମ୍ଭ ହୋଇଗଲା। ରାତି ସାରା ମୂଷଳ ଧାରାରେ ବର୍ଷା ହେବାକୁ ଲାଗିଲା। ପରଦିନ ଯେତେବେଳେ ସୁନେଲି ସୂର୍ଯ୍ୟ ଉଜ୍ଜଳ ଦିଶିଲା, ତିନି ଜଣ ଯାକ ବହୁତ ଆନନ୍ଦିତ ହେଲେ। ନଦୀ ଆଉ ବେଶୀ ଦିନ ଶୁଖିଲା ରହିବନି। ସେମାନେ ଏବେ ଆଶା ବାନ୍ଧିଲେ ଯେ ସେହି ସବୁଜ ବନ ପୁନର୍ବାର ଭଳି ଆହୁରି ସବୁଜିମାରେ ଭରିଯିବ। ଚଢ଼େଇମାନେ କଳରବ ସହ ଆନନ୍ଦରେ ଏଣେ ତେଣେ ଉଡ଼ି ବୁଲିଲେ। ସୁଶୀତଳ ଛାୟା ସହ ନୂଆ ନୂଆ ଫୁଲର ବାସ୍ନାରେ ବନଭୂମି ମହକି ଉଠିଲା। ଖୁସିର ଦିନ ଫେରି ଆସିଛି। ଉତ୍ଫୁଲ୍ଲିତ ହୋଇ ଉଠିଲେ ଡଲି, ହରିଣ ଏବଂ କଇଁଛ। ଡଲି ହରିଣର ଶିଙ୍ଗରେ ବସି ଗୀତ ଗାଇଲା। କଇଁଛ ନଦୀ ମଧ୍ୟରେ ନାଚିବାକୁ ଲାଗିଲା। ବନଭୂମି ପୁଣି ଥରେ ସବୁଜ ହୋଇ ଉଠିବ ଜାଣି ସମସ୍ତେ ଖୁସି ହୋଇଗଲେ।